ଚଢ଼ିଗଲା 5 ଛାତ୍ର, ଚିତ୍କାର ଛାଡ଼ି ମରିଗଲେ। 2 ଜଣ ଯନ୍ତ୍ରଣାରେ ହେଉଥିଲେ ଛଟପଟ। ଧାଇଁ ଆସିଲେ ଲୋକେ, ଭୟଙ୍କର ଦୃଶ୍ୟ ଦେଖି ଥରିବାକୁ ଲାଗିଲେ। ପୁଣି ମଝି ରାସ୍ତାରେ ଲିଭିଗଲା 5 ଛାତ୍ରଙ୍କ ଜୀବନ। ଟ୍ରକ୍ ଦୁର୍ଘଟଣାରେ ମଝି ରାସ୍ତାରେ ଛଟପଟ ହୋଇ କରୁଥିଲେ ବିକଳ ଚିତ୍କାର, ହେଲେ ବଞ୍ଚାଇ ପାରିଲେ ନାହିଁ ଜୀବନ। ଟ୍ରକ୍ କରିଦେଲା 5 ଜଣ ଛାତ୍ରଙ୍କୁ ଛତୁ। ଆଉ 2 ଜଣ ଜୀବନ ମରଣ ସହ ସଂଘର୍ଷ କରି ଗୁରୁତର ଅବସ୍ଥାରେ କରୁଥିଲେ ଆର୍ତ୍ତ ଚିତ୍କାର। ଏମିତି ଭୟଙ୍କର ଦୁର୍ଘଟଣା ଦେଖି ଧାଇଁ ଆସିଲେ ଲୋକେ, ହେଲେ ସେହି ଭୟଙ୍କର ଦୃଶ୍ୟ ସ୍ଥାନୀୟ ଲୋକଙ୍କ ଛାତି ମଧ୍ୟ ଥରାଇ ଦେଇଥିଲା। ତେବେ ସମସ୍ତ ମୃତାହତ ଏକ ଘରୋଇ ବିଶ୍ୱବିଦ୍ୟାଳୟର ଛାତ୍ର ବୋଲି ଜଣାପଡ଼ିଛି। ଏହି ଦୁର୍ଘଟଣାଟି ଏତେ ଭୟାନକ ଥିଲା ଯେ କାରଟି ସମ୍ପୂର୍ଣ୍ଣ ଭାଙ୍ଗି ଚୁରମାର ହୋଇଯାଇଛି। ଆଉ ଏଭଳି ଭୟଙ୍କର ଦୁର୍ଘଟଣା ଘଟିଛି ତାମିଲନାଡୁରେ। ତାମିଲନାଡୁର ତିରୁଭେଲର ଜିଲ୍ଲାର ତିରୁଥାନି ଅଞ୍ଚଳରେ ରବିବାର ରାତିରେ ଏକ ଟ୍ରକ୍ ଓ କାର ମୁହାଁମୁହିଁ ଧକ୍କା ହୋଇଛି। କାରରେ ଯାତ୍ରା କରୁଥିବା 7 ଜଣ ଛାତ୍ରଙ୍କ ମଧ୍ୟରୁ 5 ଜଣଙ୍କର ଘଟଣାସ୍ଥଳରେ ମୃତ୍ୟୁ ଘଟିଛି। ଏଥିରେ 2 ଜଣ ଛାତ୍ର ଗୁରୁତର ଆହତ ହୋଇଛନ୍ତି। ଗୁରୁତର ଆହତ ଛାତ୍ରମାନଙ୍କୁ ଆମ୍ବୁଲାନ୍ସ ଯୋଗେ ତିରୁଭେଲର ସରକାରୀ ଡାକ୍ତରଖାନାକୁ ଚିକିତ୍ସା ପାଇଁ ପଠାଯାଇଛି। କୁହାଯାଉଛି ଯେ ରବିବାର ସନ୍ଧ୍ୟା ପ୍ରାୟ 7ଟା ସମୟରେ ଏକ ଟ୍ରକ୍ ଏବଂ କାର ମଧ୍ୟରେ ସିଧାସଳଖ ମୁହାଁମୁହିଁ ଧକ୍କା ହୋଇଥିଲା। ଛୁଟିଦିନ ଥିବାରୁ ଛାତ୍ରମାନେ ଆନ୍ଧ୍ରପ୍ରଦେଶରୁ ଫେରୁଥିଲେ। ଏ ଘଟଣାରେ କେକେ ଚତ୍ରମ ପୋଲିସ ଏକ ମାମଲା ରୁଜୁ କରି ତଦନ୍ତ ଆରମ୍ଭ କରିଛି। ବ୍ୟୁରୋ ରିପୋର୍ଟ, ନିରପେକ୍ଷ।